ପଦ୍ମପୁର ଉପଖଣ୍ଡର ଝାରବନ୍ଧ ବ୍ଲକର ଜଗଦଲପୁର ଗ୍ରାମରେ କରାେନା ସଚେତନତା ଅଭିଯାନ ଆରମ୍ଭ ହୋଇଯାଇଛି। ସରକାରଙ୍କ ଅନୁମତି କ୍ରମେ ଗ୍ରାମର ଶିକ୍ଷକ କୁନ୍ତି ହରିଜନ, ପ୍ରଦୀପ ପଟେଲ, ଅଙ୍ଗନବାଡ଼ି କର୍ମୀ ଆରତୀ ପଟେଲ, ଜୟନ୍ତୀ ବାଗ, ଆଶାକର୍ମୀ ବାସନ୍ତୀ ବେରିଆ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାଗଣ ଜଗଦଲପୁର ଗ୍ରାମର ଘରକୁ ଘର ଯାଇ କରାେନା ପ୍ରସଙ୍ଗରେ ସଚେତନ କରାଇଥିଲେ। ଲୋକଙ୍କୁ ସାବୁନରେ ନିୟମିତ ବ୍ୟବଧାନରେ ହାତ ଧୋଇବା, ବାହାରକୁ ବାହାରିଲେ ମାସ୍କ ବ୍ୟବହାର କରିବା, ବାହାରେ ସମଦୂରତା ବ୍ୟବଧାନରେ ରହିବା ସମ୍ପର୍କରେ ଅନୁରୋଧ କରିଥିଲେ। ଝାରବନ୍ଧ ବ୍ଲକରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।